ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ମାରାତ୍ମକ ବୋମା ବସ୍ତା ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଜୋରନ୍ଦାଠାରୁ କରମୂଳକୁ ଯାଇଥିବା ମୁଖ୍ୟ ରାସ୍ତାର ମୁକୁନ୍ଦପୁର ଗ୍ରାମ ନିକଟରେ ଏକ ବୁଦବୁଦିକିଆ ଗଛ ମୂଳରେ ଏକ ବସ୍ତାରେ ଅନେକ ଗୁଡ଼ିଏ ମାରାତ୍ମକ ବମ୍ ରହିଥିବା ସ୍ଥଳେ ଉକ୍ତ ସ୍ଥାନରେ ତିନି ଗୋଟି ବମ୍ ପଦାରେ ପଡ଼ିଥିବାର ଦେଖିବାକୁ ମିଳୁଛି। ଏହି ଘଟଣାକୁ ନେଇ ମୁକୁନ୍ଦପୁର ଗ୍ରାମବାସୀ ସମେତ ଜୋରନ୍ଦା ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଏହି ରାସ୍ତା କଡ଼ରେ ପଡ଼ିଥିବା ବମ୍ଗୁଡ଼ିକୁ ଦେଖି ସାଧାରଣ ଲୋକେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଆଉ ଏହାପରେ ଏହି ଘଟଣାରେ ଧୀରେ ଧୀରେ ପ୍ରଘଟ ହୋଇ ସମଗ୍ର ବ୍ଲକ ଅଞ୍ଚଳରେ ଖେଳି ଯାଇଥିଲା। ଏହି ବମ୍ ରହିଥିବା ଘଟଣାକୁ ନେଇ ସେହି ରାସ୍ତାରେ ଯିବା ଆସିବା କରିବା କିଛି ସମୟ ପାଇଁ ଠପ୍ ହୋଇଯାଇଥିଲା। ଗନ୍ଦିଆ ପୋଲିସ ବମ୍ ସ୍କ୍ୱାଡ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିଲା ବେଳେ ବମ୍ ଥିବା ସ୍ଥାନକୁ ପୋଲିସ ନାକାବନ୍ଦୀ କରିଦେଇଛି। ସେଠାକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉନାହିଁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ସ୍ଥାନରେ କାହିଁକି ଆଉ କିଏ ବମ୍ ପକାଇଥିଲା ତାହା ଏବେ ପୋଲିସକୁ ଜଣାନାହିଁ। ତେବେ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ଗନ୍ଦିଆ ପୋଲିସ ଏହି ଘଟଣା ଉପରେ ବିଭିନ୍ନ ଦିଗକୁ ନେଇ ତାର ଛାନଭିନ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।